ବଡ଼ ଭାଇରେ, ଜଗନ୍ନାଥ ଠାକୁରଙ୍କୁ ଦେଖିବାକୁ ଯାଉଛ, ବଡ଼ ଦେଉଳକୁ ଯାଉଛେ ଆମେ।
ଆଜ୍ଞା। ହଁ ଆଜ୍ଞା।
ଦେଖୁଛନ୍ତି ପ୍ରଥମେ ବଳଭଦ୍ର ନାଇଁ ଆଜ୍ଞା, ତାପରେ ସୁଭଦ୍ରା, ତାପରେ ଜଗନ୍ନାଥ। ଛତିଆ ବଟରେ ଆପଣ ଯାହା କହୁଛନ୍ତି ତାକୁ ଦେଖୁଛନ୍ତି।
ଆଜ୍ଞା।
ଆମେ କଣ କୁହନ୍ତି ନା, ଆମେ ଜଗନ୍ନାଥ ବଳଭଦ୍ର ଦର୍ଶନ କଲୁ, କିନ୍ତୁ ନା, ଛତିଆରେ ଆପଣ ଠିକ ଦେଖିବେ, ଆଗେ ଜଗନ୍ନାଥ, ତାପରେ ବଳଭଦ୍ର, ତାପରେ ସୁଭଦ୍ରା।
ତାପରେ?
ପୁଣି ଆଉ ଗୋଟିଏ ସ୍ୱତନ୍ତ୍ର ବିସ୍ମୟ ଘଟଣା, ଛତିଆ ବଟରେ ଜଗନ୍ନାଥ ଯେଉଁ ଆଜ୍ଞା ଘୋଡ଼ା ଉପରେ ବସିଛନ୍ତି ମଝିଆ ଦେଉଳରେ, ବଡ଼ ଦେଉଳରେ ବଳଦେବ, ମଝିଆ ଦେଉଳରେ ଜଗନ୍ନାଥ, ଆଉ ସାନ ଦେଉଳରେ ସୁଭଦ୍ରା।
ସୁଭଦ୍ରା।
ବାପା, ମୁଁ ସେଇ ଘରର ପିଲା ବୋଲି କହୁନି, ଆପଣମାନେ ବି ଯାଉଛନ୍ତି, ଆପଣମାନଙ୍କର କ୍ଷେତ୍ର ଇଏ।
ବାବା।
ମୋ ମାଟି ଆପଣଙ୍କ ମାଟି ଆଜ୍ଞା, ଏଇଟା ଆପଣଙ୍କ ମାଟି। ଆପଣମାନେ ଦେଖିବେ ମଝିଆ ଦେଉଳରେ ଜଗନ୍ନାଥଙ୍କର, ସେଠି ଜଗନ୍ନାଥଙ୍କର ହାତ ଗୋଡ଼ ନାହିଁ, କିନ୍ତୁ ଛତିଆ ବଟରେ ଅଛି, ଗୋଡ଼ ଅଛି, ହାତ ନାହିଁ, ଗୋଡ଼ ଅଛି, ହାତ ନାହିଁ।
ଅଛି, ଅଛି।
ଏମିତି କେମିତି ଛତା ବିଣ୍ଡିଆ ହେଲା?
ଭାଇ, ଏଇଟା ତ ହଉଛି ଛତିଆ ବଟର ରହସ୍ୟ।
ଆରେ ବାଃ।
ଏଇଟା ହେଉଛି ଛତିଆ ବଟର ରହସ୍ୟ।
ଆଶ୍ଚର୍ଯ୍ୟ।
ବିଶ୍ୱ ଚ୍ୟାନେଲ ଜାଣୁଛି ଆଜ୍ଞା, ମିଛ ନୁହଁ, ଆପଣମାନେ ନିଜେ ଦେଖିବେ। ଆଉ ବଡ଼ ଦେଉଳରେ ଯୋଉଠି ବଳଦେବ ଆଜ୍ଞା ନିଜେ ଘୋଡ଼ା ଉପରେ ବିରାଜମାନ କରିଛନ୍ତି, ଗୋଡ଼ ଅଛି, ହାତ ନାହିଁ। କିନ୍ତୁ ସାନ ଦେଉଳକୁ ଛତିଆ ବଟରେ ଯିବେ, ସୁଭଦ୍ରାଙ୍କର ହାତ ଅଛି, ଗୋଡ଼ ଅଛି। କାହିଁକି?
କାହିଁକି?
ପୂର୍ଣ୍ଣ ଅବତାରୀ ହୋଇ ସୁଭଦ୍ରା ଅଛନ୍ତି। ଛତିଆ ବଟର ମହିମା କେ ବର୍ଣ୍ଣିବ ବସି। ତୁମେ ଆଜ୍ଞା ଛତିଆ ବଟରେ ସୁଭଦ୍ରାଙ୍କର ହାତ ଗୋଡ଼ ଅଛି, ଅର୍ଥାତ୍ ସୁଭଦ୍ରା ପୂର୍ଣ୍ଣ କଳା। ମା ସୁଭଦ୍ରା ପୂର୍ଣ୍ଣ। ଜଗନ୍ନାଥ କିଛି କରିବେନି। ଜଗନ୍ନାଥ ପରା ବାପା, ସିଏ ଆମକୁ ମାରିବ ନା? ଜଗା ସବୁବେଳେ ଆମକୁ ଘୋଡ଼େଇକି ରଖିଛି। ବଳଭଦ୍ର ସିଏ ବି କିଛି ନାହିଁ ଆଜ୍ଞା। ପ୍ରକୃତରେ ସୁଭଦ୍ରା ପୂର୍ଣ୍ଣ ବ୍ରହ୍ମ, ସୁଭଦ୍ରା ଶକ୍ତି। କାହିଁକି? ସେଇ ଛତିଆ ବଟରେ ଦେଖିବେ ଲେଖା ହେଇଛି ସାଧୁ ହୋ ସାବଧାନ। ସେଇ ଛତିଆ ବଟର ରହସ୍ୟ ଆପଣମାନଙ୍କର ମାଳିକା କ'ଣ କହିଛନ୍ତି ଆଜ୍ଞା? ଦ୍ୱାପର ଯୁଗରେ ଆପଣମାନେ ଦେଖିବେ ମନ୍ଦିରରେ ଶୋଭା ପାଉଛି କ'ଣ ନା ଦୁର୍ଗା, ଏ ଆପଣମାନଙ୍କର କୃଷ୍ଣ ଗୋବତ୍ସାରେ ଗାଈ ଗୋରୁମାନେ ଚରଉଛନ୍ତି, ସେ ଚିତ୍ର ଅଛି, ଆପଣମାନେ ଦେଖିବେ, ମୁଁ କହୁଛି ଖାଲି ଦେଖିବେ। କ'ଣ ହେଲା ନା ଚିତ୍ର ଦେଖିବେ, ଗୋବତ୍ସାରେ ଗୋରୁ ଗାଈକି କୃଷ୍ଣ ଚରଉଛନ୍ତି, ଆଉ ସେଇଠି ଆସିକି ପହଞ୍ଚିଛନ୍ତି ମା ଯୋଗମାୟା। ନାଇଁ, ଯୋଗମାୟା ସୁଭଦ୍ରା, ମା ସୁଭଦ୍ରା ପୂର୍ଣ୍ଣ, ସିଏ ବ୍ରହ୍ମା, ସିଏ ସବୁ କିଛି କରିବେ, ସିଏ ସବୁ କିଛି କରିବେ। ଆଉ ଛତିଆ ବଟର ରହସ୍ୟ ଆଜ୍ଞା ମୁଁ ଖୋଲି କହିପାରିବିନି, କାହିଁକି ନା ଆମ ଗୁରୁଘର କଥା ମନା ହେଇଛି। ତେଣୁ ସଜନ ମଣ୍ଡଳୀ, ଆପଣମାନେ ଚିନ୍ତନ କରନ୍ତୁ। ସେଦିନ ସେଇ ଯୋଗମାୟା ଯେତେବେଳେ କୃଷ୍ଣଙ୍କ ପାଖରେ ପହଞ୍ଚିଲେ, କୃଷ୍ଣ କହିଲେ ମା ତମେ କାହିଁକି ଆସିଲ? ସେ ସେଇଠୁ କହିଲେ, ଆଚ୍ଛା ହେ ପ୍ରଭୁ, ମୁଁ କାହିଁକି ଆସିଛି ଜାଣିନ ନା? ତମ ଗୋରୁ ଗାଈକି ସବୁ ଖାଇବି। ନା କଣ ହେଲା? ଗୋରୁ ଗାଈକି ଖାଇବ? ହେଇପାରିବନି। ଖାଇବ କେତେବେଳେ? କହିଲେ ଶୁଣ, କହିଲେ ସତ୍ୟ ଯେ କରିଛି ଦୁର୍ଗାଙ୍କୁ ବଧିଛି, ଅଚ୍ୟୁତାନନ୍ଦ ଗୋସ୍ୱାମୀ ମାଳିକା, ଦେବାକୁ ଶୋଣିତ ଧାର
ଭଲା ଭଲା ଦେବାକୁ ଶୋଣିତ ଧାର।
ସତ୍ୟ ତ୍ରେତୟା ଦ୍ୱାପର କଳିରେ ଖର୍ପର ପୁରିବ ତାର।
ଆରେ ହରି ନାମ ବିକ୍ରି ହେଲା ରେ ବଉଳ, ମଦ ମାଂସ ହେଲା ସାର ବଉଳ।
ହେଲା ସାର।
ଚୈତନ୍ୟ କାଟି ଠକ ମାନେ ଦେଖାନ୍ତି କେତେ ତାର।
ଆଜ୍ଞା ସେଇଠି ସବୁ ଅଛି ଆଜ୍ଞା, ଇଏ ଏମିତି ସେମିତିଆ କ୍ଷେତ୍ର ନୁହଁ, ଦ୍ୱିତୀୟ ଶ୍ରୀକ୍ଷେତ୍ର ମିଛ ହବନି। ମୋ ବାପା ମା ଆପଣମାନେ ସେଇଠି ଦେଖିଛନ୍ତି, ସେଇଠି ଚିତ୍ର ଅଛି। ଆଉ ଅଚ୍ୟୁତାନନ୍ଦ ଗୋସ୍ୱାମୀ କହିଛନ୍ତି, ସେଦିନ କୃଷ୍ଣ କହିଲେ ସତ୍ୟ ଯେ କରିଛି ଦୁର୍ଗାଙ୍କୁ ବୋଧିଛି, ଦେବାକୁ ଶୋଣିତ ଧାର, ସତ୍ୟ ତ୍ରେତୟା ଦ୍ୱାପର କଳିରେ ଖର୍ପର ପୁରିବ ତାର। କହିଲେ ଲକ୍ଷ୍ୟ ସୁଧ ମାଂସ ଠାବ କରିଣ ଯେ ଦୁର୍ଗାଙ୍କୁ ଭେଟିଣ ଦବ।
ଭଲା ଭଲା ଦୁର୍ଗତି ଭେଟିବେ ଦବ।
ସତ୍ୟ କରିଅଛି ହାଡ଼ିଆ କମାର ଛତିଆ ବଟର ଭାବ। ତେଣୁ ଆଜ୍ଞା ହାଡ଼ିଆ ଠାର ଆଜ୍ଞା, ଏ ଅଚ୍ୟୁତଙ୍କର ହାଡ଼ିଆ ଠାର, ସିଏ ପଥରରେ ଗାର ଦବା ଯାହା ହାଡ଼ି ଦାସଙ୍କର ଲେଖା ହଉଛି ସେଇଆ ଜଗତରେ ଆଜ୍ଞା ଆପଣମାନେ ଜାଣିଛନ୍ତି। ସେ ପରା ଦୁର୍ଗା ସତ୍ୟ। ସେଇଠି କୃଷ୍ଣ କହିଲେ ହେ ମା ମୁଁ ସତ୍ୟ କରୁଛି ତୋ ପାଖରେ, ମୁଁ ତୋତେ ଲକ୍ଷେ ସୁଧ ମାଂସ ଦେବି। ଆଉ ସେଇଠି ଶୁଣିବେ, ଏତେକ କହିଲା ପରେ ସେଦିନ ମା କନକ ଦୁର୍ଗା, ମା ଜଗତଜନନୀ, ମା ସୁଭଦ୍ରା ପ୍ରକୃତିରୁ ପୁଣି ସେ ଚାଲି ଯାଇଥିଲେ। ଭାଇରେ, ଇଏ ହେଉଛି କଳିଯୁଗ କଥା। ଲକ୍ଷେ ସୁଧ ମାଂସ ଆପଣ କହୁଛନ୍ତି ଖଣ୍ଡା, କୋଉ ଖଣ୍ଡା ଆଜ୍ଞା? ଆମମାନଙ୍କର, ଆମ ଆପଣମାନଙ୍କର ମୋ ସହିତ ବାକ୍ଶକ୍ତି, ବାକ୍ଯୁଦ୍ଧ, ଏଇଟା ହଉଛି ଖଣ୍ଡା। କାହିଁକି ନା ଆପଣଙ୍କର ମଧୁସୂଦନ କହିଛନ୍ତି, ଜଗନ୍ନାଥ ଦାସ ବି କହିଛନ୍ତି, ମଧୁର ବିନୟ ବଚନ କହି ତୋ ଶିବ ଜନ ମନ। ଯଦି ଭଲ କଥା କହିବି ଆପଣ ଭଲ କହିବେ, ଟିକେ ଯଦି ସ୍ଲିପ୍ କଲା ଭାଷାରେ ଆପଣ ମତେ ବି ରାଗିବେ, କ୍ରୋଧ ଜର୍ଜରିତ ହେବେ, ପଛରେ ଆଗରେ ନହେଲା ନାହିଁ ପଛରେ ଏ ଆପଣମାନେ ମତେ ଖରାପ କହିବେ।
ହଁ, ଆଉ ଏଠି ବାପା ମାନେ ଚାହୁଁଥିଲେ ବିଷୟବସ୍ତୁ, ଆମେ କଲେ ଆଲୋଚନା, ରାଗିବେନି?
ମୋ ବାପା ସମୟ କ'ଣ ନାହିଁ, ଖାଲି ଚ୍ୟାନେଲ କାଲି ମୋ ଭାଇଟି ଯାଇ ସାରିଲା ପରେ ଆଉ ଯୋଉଦିନ ପାଲା ଡାକିଲେ ବିଷୟ କରିବେନି, ସବୁ ଅଛି ଆଜ୍ଞା।
ହଁ, ତମ କହିବା କଥା ମ୍ୟାଡାମ, ତମ କହିବା କଥା ରାମଚନ୍ଦ୍ରପୁରରେ କଣ ଆଉ କାହାର ଛୁତିକିଆ ହବନି ନା ଆମେ ଆସିବାନି?
ବେପାରୀ କିଛି ନଥିଲେ ଆସିକି।
ଇରେ ଆମେ କଣ ଖାଲି ଛୁତିକିଆ ପାଲା ଗାଇବୁ? ଇରେ ଆମେ ବାଦି ପାଟି
ମୋ ବାପା ଆପଣଙ୍କର କୋଣ ଅନୁକୋଣରେ ମୁଁ ଆସିଛି। ଶ୍ୟାମସୁନ୍ଦରପୁର, ଆପଣମାନଙ୍କର ବାଲିସାହି, ମୁକୁନ୍ଦପୁର, ଆପଣଙ୍କର ବାଲିସାହିରେ ବୋଧେ 15ଟା ଷ୍ଟେଜ ମୁଁ କରିଛି, 15 ଥର ଆସିଥିବି।
କୁସ୍ତିରା
ଏ ମରିଗଲି।
କଂସ
ଦୁର୍ଗା କରାଇଛି ସତ୍ୟ,
ଭାଇ ଗାଉଥିଲେ,
ଆଉ ଏ ହୋଇବ କଳି ଭାରତ।
ହଁ ଗାଇବି,
ମନ ଭେଦି ଶର ଦହି ପକାଇବ, ମନ ଭେଦି ଶର ଦ୍ରହି ପକାଇବ, ଦୃଷ୍ଟ କରିବନି ପାତ ସଜନୀ, ଦୃଷ୍ଟ କରିବନି ପାତ,
ଦେବି ଦେବି ଭାଇ, ଗାଇବି ଗାଇବି।
ସଜନୀ
ଦୃଷ୍ଟ କରିବନି ପାତ। ଦୁର୍ଗା କରାଇଛି ସତ୍ୟ, ଦୁର୍ଗା କରାଇଛି ସତ୍ୟ, ହୋଇବ କଳି ଭାରତ ସଜନୀ, ଦୃଷ୍ଟ କରିବନି ପାତ ସଜନୀ, ଦୃଷ୍ଟ କରିବନି ପାତ।
ହଉ ସଜ୍ଜନ ମଣ୍ଡଳୀ, ତାହେଲେ ଦେଖନ୍ତୁ ସେଦିନ ଆଜ୍ଞା ଆମ କଥାବସ୍ତୁକୁ ଯିବା। ସେଦିନ କ'ଣ ହେଲା ନା ହାଡ଼ିବନ୍ଧ ଦାସ ଜନ୍ମ ହୋଇଗଲେ। ଯା ହେଉ, ତାହେଲେ ଆଜ୍ଞା ଜନ୍ମ ହେଇସାରିଲା ପରେ ପିଲାଟି ବେଳୁ ଜନ୍ମ ହେଇଛନ୍ତି, ଧୀରେ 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 ଭାଇରେ ଧୀରେ ଧୀରେ ପିଲାଟି ବଢିଲା। ମା ଦେଖିଲା ପିଲାଟା ଗୋଟେ ଏମିତି ବିକଳାଙ୍ଗ ପିଲା ଜନ୍ମ ହୋଇଛି, ବିକଳାଙ୍ଗ ଛୁଆଟାକୁ ଜନ୍ମ କରିଛି, ମା ମାରିଦେବ ନା, ପିଲାଟିକୁ ବଢେଇଲା।
ବାବା ଆଜ୍ଞା
ଭାଇ ପିଲାଟି ଧୀରେ ଧୀରେ ବଢିଲା।
ବଢିଲା।
ଯେତେବେଳେ ପିଲାଟି ଧୀରେ ଧୀରେ ବଢିଲା, ପୂର୍ଣ୍ଣ କଳା ନେଇ, ମା ଆଖିରେ ପୂର୍ଣ୍ଣ କଳା। କାହିଁକି ଆପଣଙ୍କର ମାୟାଧର ମାନସିଂହ କହିଲେ ପୁଅ ହେଉ ପଛେ ଛୋଟା କଣା ଅନ୍ଧ,
ପୁଅ ହେଉ ପଛେ ଛୋଟା କଣା ଅନ୍ଧ,
କହିଲା ମା ଆଖିରେ ସେ ପୂର୍ଣ୍ଣମୀର ଚାନ୍ଦ।
ଚାନ୍ଦ।
ମା ଆଖିରେ ପୁଅଟା ଛୋଟା ହେଉ କେମ୍ପା ହେଉ କଣା ହେଉ, ଯଦି ଆଜ୍ଞା ଛୋଟା ପୁଅଟାକୁ ଛୋଟା କହିବ, ମା ଦାନ୍ତ ମୋଡ଼ି ଦାନ୍ତ କାଢି ଶାଢ଼ୀକି ଅଣ୍ଟାରେ ଖୋସି ଦେଇ କଳି କରିକି ପଳେଇ ଆସିବ।
କୁହ ନା କହିବ ଥୁଣ୍ଟି କଞ୍ଚା ଚୋବେଇ ଦେବି।
ତେଣୁ ଆଜ୍ଞା ଛୋଟା ହେଉ କଣା ହଉ ଅନ୍ଧା ହଉ, ମା ଆଖିରେ ତା ପୁଅଟା ପୂର୍ଣ୍ଣ ଚାନ୍ଦ ଭଳି ଦେଖାଯାଏ। ତେଣୁ ସେଇଭଳି ହାଡ଼ିଦାସଙ୍କର ମା ପିଲାଟିକୁ ଜନ୍ମ କରିଛନ୍ତି। ଯେତେବେଳେ ପିଲାଟି ବଢିଲା, ଏତିକିରେ ଭାଇ ସମାପ୍ତ ନୁହଁ। ପିଲାଟି ବଢିଲା ପରେ ହେ ସଜନ ମଣ୍ଡଳୀ ଆଜ୍ଞା ଧୀରେ ଧୀରେ ବଢିଲା ପରେ ପିଲାଟିକୁ ବାହାଘର କରିବେ ନା, ପୁଅଟି ବଢିଲା।
ହଁ
ହଁ, ପୁଅଟି ଯେତେବେଳେ ବଢିଲା ଧୀରେ ଧୀରେ ପାଠ ପଢିବାକୁ ଯିବ।
ବଢିଲା
ପାଠ ପଢିବାକୁ ନେଲେ ଯେତେବେଳେ ତାଙ୍କର ଗୁରୁଦେବ ଥିଲେ ମସ୍ତରାମ ଦାସ, ନାଇଁ ଆପଣମାନେ ଦେଖିବେ ମସ୍ତରାମ ଦାସ। ରାମଦାସଙ୍କ ପାଖରେ ତାଙ୍କୁ ଶିଷ୍ୟତ୍ୱ କଲେ। ସିଏ ଯେତେବେଳେ ଯାଇଛନ୍ତି ହାଡ଼ିଦାସ, ଏଡ଼େ ଚମତ୍କାର ଘଟଣା, ତିନୋଟି ସ୍ୱର୍ଣ୍ଣ କାଟିଦେଲେ ଆମର ମଣ୍ଡଳା, ଅଖଣ୍ଡ ମଣ୍ଡଳାକାରଂ ବ୍ୟକ୍ତଂ ଜେନ ଚରାଚରଂ ତତ୍ପଦଂ ଦର୍ଶିତଂ ଜେନ ତସ୍ମୈ ଶ୍ରୀ ଗୁରବେ ନମଃ।
ତସ୍ମୈ ଶ୍ରୀ ଗୁରବେ।
ତିନିଟା ମଣ୍ଡଳା କାଟିଦେଲେ ସବୁ ଗୁରୁଦେବ। ଆମେମାନେ ବି ସେଇଆ କରିଛନ୍ତି ପ୍ରଥମେ ଅଙ୍ଗନବାଡ଼ିକି ଯିବା ପୂର୍ବରୁ। ଯେତେବେଳେ କଥା କହିଲେ ଇଏ ସେତେବେଳେ କାଟିଦେଲେ ତିନିଟା ମଣ୍ଡଳା।
ହଁ,
ମଣ୍ଡଳା କାଟି ସାରିଲା ପରେ ପଚାରୁଛନ୍ତି ଗୁରୁଦେବ, କହିଲେ ପୁଅରେ ଏ ତିନିଟା ମଣ୍ଡଳା କାଟିଲୁ ନା? ହଁ। ସେଇଠୁ ସେ ତିନିଟା ମଣ୍ଡଳା କାଟି ହାଡ଼ିଦାସ କହିଲେ, ଆଚ୍ଛା କହିଲ, କହିଲେ ଏଥି ମଧ୍ୟରୁ କାହା ଦେହେ କି ଅଛି ଯେ କୁହ, ପରିଚୟ ବତାଇଲେ ଆଜି ଗୁରୁଦେବୀ ଜଣାଅ।
କଣ କହିଲେ?
ଏଇ ଯୋଉ ମଣ୍ଡୁଳା ଭିତରେ କିଏ ଅଛି ମତେ ଟିକେ କହିଲେ।
ବୁଝିପାରିଲି
ଗୁରୁଦେବଙ୍କ ମୁଣ୍ଡ ଆଜ୍ଞା ଆପଣମାନେ ଆମେ ଯୋଉ ପିଲା କୁହନ୍ତିନି ହ୍ୟାଙ୍ଗ ହେଇଗଲା ମୋବାଇଲ କି ହ୍ୟାଙ୍ଗ, ଗୁରୁଦେବଙ୍କ ମୁଣ୍ଡ ଆଉ କାମ କଲାନି।
ନା ନା,
କହିଲା ଆରେ କଣ ଇଏ କହିଲାନି ମଣ୍ଡୁଳା ଭିତରେ କିଏ ଅଛି? ଆରେ ଇଏ ଅଖଣ୍ଡ ମଣ୍ଡଳା, ଜଣେ ବ୍ରହ୍ମା, ଜଣେ ବିଷ୍ଣୁ, ଜଣେ ମହେଶ୍ୱର। ନା ୟାଙ୍କର କର୍ମ କଣ ନା ସିଏ କଣ କରନ୍ତି ତୁ ଜାଣିନୁ? ଜଣେ ସୃଷ୍ଟି କଲା ବାଲା, ଜଣେ ଗଢିଲା ବାଲା, ଜଣେ ହଉଛି ସଂହାର କଲା ବାଲା। ନା ହଁ, ଏତେ କଥା ତାଙ୍କର ଅଛି। କହିଲା ନା ତମେ ୟାଙ୍କୁ ଚିହ୍ନି ନା, ସତ କୁହ ୟା ଭିତରେ କିଏ ଅଛି?
କୁହ
ଗୁରୁଦେବ କହିଲେ ଏ ପିଲାଟାକୁ ପାଠ ପଢେଇବା ଯା, ତତେ ଭାଇ ତୁ କଣ ମୁଁ ତତେ ଶିଷ୍ୟ କରିବି, ତତେ ତୁ ମତେ ଶିଷ୍ୟ କରିବି, ବା ଆଉ ପାଠ ପଢେଇବା ଦରକାର ନାହିଁ।
ତୁ ତ ମତେ
ମୁଁ ତତେ ଗୁରୁ କରିବି।
ସେଇଦିନ ଠାରୁ ସିଆରାମ କି ଯେ ସ୍କୁଲ ଘର ଚାବି ତାଲା।
ପାଠ ପଢିବା ବନ୍ଦ ନାଇଁ। ସେଇଠୁ ପିଲା ଆଉ ହାଡ଼ିଦାସ ପାଠ ପଢି ନାହାନ୍ତି ଆଜ୍ଞା। କିନ୍ତୁ ଦେଖନ୍ତୁ, ଯୋଉ ପିଲା କିଛି ପାଠ ପଢିନି ହେଲା ଆଜ୍ଞା କଣ ନା ଆଜ୍ଞା ଭକ୍ତ ହାଡ଼ିଦାସ ଆମେ ସମସ୍ତେ ଜାଣନ୍ତି।
କଣ
ଯିଏ ପ୍ରକୃତରେ ଆଜ୍ଞା ଆପଣମାନେ ଦେଖନ୍ତୁ, ଯିଏ ପ୍ରକୃତରେ ମହାନ, ଯିଏ ପ୍ରକୃତରେ ସାଧୁ ସନ୍ଥ, ସେ କେବେ ପରିଚୟ ଦିଅନ୍ତିନି ଭଗବାନ। ତାଙ୍କ କର୍ମ ହିଁ ଭଗବାନ। ଭଗବାନ କଣ? କର୍ମ ହିଁ ଭଗବାନ। ମଣିଷ ଆପଣ ବି ଯଦି ଭଲ କର୍ମ କଲେ ଆପଣ ବି ଭଗବାନ। କର୍ମ ହିଁ ଭଗବାନ। ଆପଣମାନେ କୁହନ୍ତୁ, କୃଷ୍ଣ ଦ୍ୱାପର ଯୁଗରେ କିଏ କେତେ ଜଣ କହିଲେ ଭଗବାନ? କୃଷ୍ଣ ଗଲା ପରେ ଦ୍ୱାପର ଯୁଗରେ କହିଲେ ଭଗବାନ। ରାମ ଏତେ କର୍ମ କଲେ ସମସ୍ତେ କହିଲେ ଭଗବାନ। ପଛରେ କହିଲେ ଯଦି ରାମଚନ୍ଦ୍ରଙ୍କୁ ଭଗବାନ ଜାଣିଥାନ୍ତେ, ସୀତା ମାତାଙ୍କୁ ଯେ ପରୀକ୍ଷା ଦେବାର କି ସାହସ, ବିଶ୍ୱ ଆଜି ରଚିଥିଲା କି ଆଶ୍ଚର୍ଯ୍ୟର ଦୃଶ୍ୟ।
ହଁ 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 ହଁ।
ଯଦି ଜାଣିଥାନ୍ତା ବିଶ୍ୱ, ସେଦିନ ସମାଜ ଜାଣିଥାନ୍ତା ଭଗବାନ ରାମ ଭଗବାନ, ମା ସୀତା ଲକ୍ଷ୍ମୀ ଠାକୁରାଣୀ।
ରାମ
ଏଇ ଧୋବା ଧୋବଣୀ କଳିରେ ରାମଚନ୍ଦ୍ର ଦେଇଦେଲେ ସୀତାଙ୍କୁ ପରୀକ୍ଷା।
ଏ
ସମାଜ ତ ବୁଝିଥିଲା ଠାକୁର ରାମ ଆଜି କେଡେ ଭକ୍ତ ପୂଜା କରୁଛି, ରାମ ପ୍ରତିଷ୍ଠା ହେବେ, କାଲି ମୋ ପ୍ରଭୁ ଆସିବେ।
ବାବା,
ଆରେ ଏ ସମାଜ ସେତେବେଳେ କୋଉଠି ଥିଲ? ଗୋଟେ ନାରୀ, ଜଣେ ମା ଧରିନେଇକି ଚାଲିଗଲା, ଆସିଥିଲା କେତେ ଆଶା ନେଇକି, କଣ ହେଲା? ସମାଜ ବୁଝିଛି। ରାତି ପାଇଲା ରାମଚନ୍ଦ୍ରଙ୍କର ପ୍ରତିଷ୍ଠା। ଆଜ୍ଞା ଆପଣମାନେ ନିଜେ କୁହନ୍ତୁ, ମର୍ଯ୍ୟାଦା ପୁରୁଷ ରଘୁକୁଳ ତିଲକ ରାମଙ୍କର ପ୍ରାଣ ପ୍ରତିଷ୍ଠା ହବ।
ଆଉ
ଆମେ ସମସ୍ତେ ବିଶ୍ୱବାସୀ କେଡେ ଆନ୍ଦୋଳିତ, କେତେ ମନ। ରାତି ପାଇଲେ ଆମେ ଅରୁଆ ଖାଇବା, ମୁଣ୍ଡ ଧୋଇବା, ଗାଧେଇବା, ଘର ପରିଷ୍କାର କରିବା, ନିଜ ଦେହ ତ ପରିଷ୍କାର କରିପାରିଲେ
ମୋ ଶାଶୁଙ୍କୁ କହିଦେଇଛି ଘର ଦ୍ୱାର ଧୋଇଥାଅ, ମୁଁ କାଲି ଗଲେ କ୍ଷୀର ଚାଉଳ ଦେଇକି ଯୋଉ ଅରୁଆ ପୂଜା ଦେଇଛନ୍ତି ରାନ୍ଧିବି।
ମାନେ ଶାଶୁ ତ ସେବା କରୁଛୁ, ତୁ ସିନା ପଇସା
ବାପା। ଯଦି ରାତି ପାଇଲେ ଆପଣ ଠିକ ରୂପରେ ଘର ପରିଷ୍କାର କରିବେ, ମୁଣ୍ଡ ଧୋଇବେ, ତାହେଲେ କାଲି ଠାରୁ ଗୋଟେ ସଂକଳ୍ପ ନେବେ। କଣ?
କଣ?
ଯେତିକି ଭାଇମାନେ, ଯେତିକି ସ୍ୱାମୀ ସ୍ତ୍ରୀର ଡିଭୋର୍ସ ହେଉଛି, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭାଙ୍ଗୁଛି, ଦେଖିବା କାଲି ଠାରୁ ବିଶ୍ୱରେ କେତୁଟା ଡିଭୋର୍ସ ହବନି, ସ୍ୱାମୀ ସ୍ତ୍ରୀ ସମ୍ପର୍କ ବିଚ୍ଛେଦ ହବନି।
ନା।
ହଁ,
ବାପା, ତାହେଲେ ରାମ ପ୍ରତିଷ୍ଠା କାହିଁକି କଲ?
କାହିଁକି ଗଲ?
ଲୋକ ଦେଖାଣିଆ ନା।
ହଁ ହଁ, ଗୋଟେ ନାଟ ଲଗେଇ।
ସଜନ ମଣ୍ଡଳୀ, ଆପଣମାନେ ନିଜେ ଦର୍ଶନ ଦିଅନ୍ତୁ। ପାଲା ଫିଲୋସଫି, ପି ଫିଲୋସଫି ଦର୍ଶନ, ଏରେ ଆମ୍ବିସନ, ଏରେ ଲ, ଏରେ ଆର୍ଗୁମେଣ୍ଟ।
ରିସର୍ଚ୍ଚ ପାଲା
ବାପା, ତାହେଲେ ଯଦି ସେଦିନ ରାମଚନ୍ଦ୍ରଙ୍କୁ ପ୍ରାଣ ପ୍ରତିଷ୍ଠା ଆପଣ କାଲି ଦେବେ, ରାମଚନ୍ଦ୍ରଙ୍କର କଣ ଥିଲା?
ହଁ
ସ୍ତ୍ରୀକୁ ରାବଣ ଚୋରି କରି ନେଇଛି।
ହଁ
ଦେଖୁନାହାନ୍ତି, ପୁଣି ଇଆଡେ ବାଇଆଣୀ ଆଇଲି।
ହଁ, ଯାଆନ୍ତୁ।
ସ୍ତ୍ରୀଙ୍କୁ ରାବଣ ଚୋରି ନେଇଛି। ରାମ ଜାଣି ସାରିଲେଣି ସୀତା ଅପହରଣ ହେଇସାରିଲେଣି।
ହେଇସାରିଲେଣି,
ଜଟାୟୁ କହିଲା ତମ ସ୍ତ୍ରୀ କି ରାବଣ 10 ମୁଣ୍ଡିଆ ନେଇକି ପଳେଇଲା।
ଜଟାୟୁ ବାର୍ତ୍ତା ଦେଇଦେଲା।
ଆପଣଙ୍କର ସୁନ୍ଦର ଭାବରେ କହିଲେ କିଏ ନା ଆପଣମାନଙ୍କର ମହାନାଟକ ଜାତ ସୂର୍ଯ୍ୟ କୂଳେ ପିତା ଦଶରଥ କ୍ଷେଉଣୀ ମଜାଗ୍ର ମଗ୍ରଣୀ ନାଇଁ, ସୀତା ସତ୍ୟ ପରାୟଣା ପରାୟଣୀ ତସ୍ୟାନୁଚ ଲକ୍ଷ୍ମଣ। ଆଜ୍ଞା ଜଗତରେ ଦୁର୍ଦଣ୍ଡେନ ସମନ ଚାସ୍ତି ଭୁବନେ ସାକ୍ଷାତ ବିଷ୍ଣୁ ସ୍ୱୟଂ। ସଜନ ମଣ୍ଡଳୀ, ଜଗତରେ ରାମ ଭଳିଆ ପୁଅ, ରାମ ଭଳିଆ ମର୍ଯ୍ୟାଦା ପୁରୁଷ ପ୍ରଭୁ ଠାକୁରେ କେତେ କଣ କରିଥିଲେ, ଏ ଜଗତ କଣ ବୁଝିଲା? ସିଏ ସମାଜକୁ ଶିକ୍ଷା ଦେଇଥିଲେ ଆଜ୍ଞା। କାଲିଠୁ ସେଇ ଶପଥ ନବା ମୋ ଭାଇମାନ, ଯଦି ପ୍ରକୃତରେ ଆମେ ଠିକ ନିଜେ ପରିଷ୍କାର ହବା, ଘର ଧୋଇବା, ସମସ୍ତେ ଆଜ୍ଞା ସେଇ ସଂକଳ୍ପ ନବା, କାଲିଠାରୁ ସ୍ୱାମୀ ସ୍ତ୍ରୀର ସମ୍ପର୍କ ବିଚ୍ଛେଦ ହବନି।
ହଁ ହଁ ହଁ, ହବନି।
ରାମ ଜାଣି ସାରିଲେଣି। ଗାଅ
ଜଗନ୍ନାଥ ସ୍ୱାମୀ ପରମ ବ୍ରହ୍ମରେ ବୋଲ ରାମ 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 ବୋଲ
ଆମ ବୁଦ୍ଧା ଯାକ ସିଙ୍ଗର କା ପାଳି ପଡୁଛି କି କହିବ?
ଘନ ଶ୍ୟାମରେ।
ଆଉ 10 ମିନିଟ୍, 10 ମିନିଟ୍।
ବୋଲ ରାମ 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 ବୋଲ ଘନ ଶ୍ୟାମରେ, ବୋଲ ରାମ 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 ବୋଲ
ହେ ଶ୍ୟାମ
ଜଗନ୍ନାଥ ସ୍ୱାମୀ ପରମ ବ୍ରହ୍ମରେ।
ଆହା ଜଗନ୍ନାଥ ସ୍ୱାମୀ ପରବ୍ରହ୍ମରେ।
ଜଗନ୍ନାଥ।
ବୋଲ ରାମ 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 ବୋଲ ଘନ ଶ୍ୟାମରେ, ବୋଲ ରାମ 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 ବୋଲ।
ହେ ଶ୍ୟାମ
କିଏ ରାମ କହେ, କିଏ ଶ୍ୟାମ କହେ, କିଏ ରାମ
କିଏ ଶ୍ୟାମ କହେ,
କିଏ ଗୋବିନ୍ଦ ଗୋପାଳ ନାମ ଗାଏ, କିଏ ଗୋବିନ୍ଦ
କିଏ ଗୋବିନ୍ଦ ଗୋପାଳ
ଜୟ ଜୟ ପ୍ରଭୁ ହେ ଆହେ ରାମଚନ୍ଦ୍ର।
ବୋଲ ରାମ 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 ବୋଲ।
ତୁମ୍ଭ ପାଦ ତଳେ ପ୍ରଭୁ ହେ କରେ ପ୍ରଣିପାତ।
ରାମ ରାମ ରାମ।
ବିଶ୍ୱବାସୀ କାଲି ଠାରୁ ପ୍ରଭୁ ରାମମୟ ହେଉ।
ବୋଲ ରାମ ରାମ ରାମ।
ରାମ ରାମ ନାଇ ନାମ ଗାଇ ଜୀବନ ଏ ଯାଉ।